ଆଖିରେ ଲୁହ, ମନରେ କୋହ, ବୋଝ ଉପରେ ଲଳିତା ବିଡ଼ା ଭଳି ମାଡ଼ି ଆସିଛି ଅସରନ୍ତି ଦୁଃଖ। ହଁ ଆଜ୍ଞା, ଅଜଣା ରୋଗରେ ପୀଡ଼ିତ ହୋଇ ଚାଲିବାକୁ ଅସମର୍ଥ, ପରେ ଚର୍ମ ରୋଗରେ ପୀଡ଼ିତ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପରିବାରରେ ଖୁସି ସାଉଁଟିବା ବେଳକୁ ଭାଗ୍ୟରେ ଏତେ ସବୁ କଷ୍ଟ ସହିବାକୁ ପଡ଼ିବ ବୋଲି ବିଧବା ବୃଦ୍ଧା ମା କେବେ ବି କଳ୍ପନା କରିନଥିଲେ। କାହାକୁ କିଛି ନ କହି ମୁହଁରେ ଲୁଗା ଦେଇ କାନ୍ଦିବା ଛଡ଼ା କିଛି ନାହିଁ ବୃଦ୍ଧା ମାଙ୍କର। କିଏ ଦେଖିବ ତାଙ୍କ ଲୁହ, କିଏ ବୁଝିବ ତାଙ୍କ କଷ୍ଟ? ଯେଉଁ ପୁଅକୁ ଭରସା କରି ଜୀବନ ବିତାଉଥିଲେ, ସେ ପୁଅ ଏବେ ଅଜଣା ରୋଗରେ ପୀଡ଼ିତ ହୋଇ ଚାଲିବାକୁ ଅସମର୍ଥ। ସବୁ ରାସ୍ତା ଏବେ ଖାଁ ଖାଁ ହୋଇପଡ଼ିଛି ବିଧବା ବୃଦ୍ଧା ମାଙ୍କର। ଆଗକୁ ଦିଗହରା ହୋଇ ପଡ଼ିଛି ପୁରା ପରିବାର। ବୃଦ୍ଧା ମାଙ୍କର ଦୁଇଟି ପୁଅ ଥିଲେ ମଧ୍ୟ ବଡ଼ ପୁଅ ବେଶ ଦୁଇ ପଇସା ରୋଜଗାର କରି ପରିବାର ଚଳାଉଥିଲେ। ବୁଢ଼ୀ ମାଙ୍କ କଥା ବୁଝୁଥିଲେ, ସାନ ଭାଇଙ୍କ କଥା ମଧ୍ୟ ବୁଝୁଥିଲେ। ହେଲେ ଏବେ ସିଏ ହିଁ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ରୋଗ ହେଲା ତ ସିଏ ପୁଣି ଅଜଣା ରୋଗ ସହିତ ଚର୍ମ ରୋଗ। ବୃଦ୍ଧା ମା ସବୁବେଳେ କାନ୍ଦୁଛି ଆଉ କହୁଛି, ପାଚିଲା ପତ୍ର ମୁଁ, ମୋର ଝଡ଼ିବାର ବେଳ ହୋଇଗଲାଣି। ମୋ ଭେଣ୍ଡିଆ ପୁଅର ଅବସ୍ଥା ମୁଁ ଦେଖି ସହିପାରୁନି। ଦୀର୍ଘ 8 ବର୍ଷ ହେବ ଅଚିହ୍ନା ରୋଗରେ ପୀଡ଼ିତ ଅଛନ୍ତି ଅମର ପାତ୍ର। ଆଉ ତାଙ୍କ ପରିବାରର ଅବସ୍ଥା ତ ଆପଣମାନେ ନିଜ ଆଖିରେ ଦେଖୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ଗ୍ରାମର କଥା। ଅମର ପାତ୍ରଙ୍କ ବୟସ 27 ବର୍ଷ। ବିଧବା ବୃଦ୍ଧା ମା ଏବଂ ତାଙ୍କ ସାନ ଭାଇଙ୍କୁ ନେଇ ତାଙ୍କ ପରିବାର ଥିବାବେଳେ ତିନି ଝିଅଙ୍କୁ ବାହାଘର କରିଦେଇଛନ୍ତି। ଅମର 8 ବର୍ଷ ତଳେ ତାଙ୍କ ବାପାଙ୍କୁ ହରାଇଛନ୍ତି।
ଝାପ୍ସା ଝାପ୍ସା କେମିତି ଦେଖାଯାଉଛି?
ବିଧବା ବୃଦ୍ଧା ମା ଦୁଇ ପୁଅଙ୍କୁ ନେଇ ନିଜ ମନରେ ଯନ୍ତ୍ରଣାକୁ ସମ୍ଭାଳି ଦେଉଥିଲେ।
ଆଁ?
ହେଲେ ବଡ଼ ପୁଅର ଦୁଃଖ ଦେଖି ସମ୍ଭାଳି ପାରୁନାହାନ୍ତି ବିଧବା ବୃଦ୍ଧା ମା।
ଏତେ ପରିଶ୍ରମ।
ଅମର ନିଜ ବଜାରରେ ଗୋଟିଏ ମୋବାଇଲ ଦୋକାନରେ ମୋବାଇଲ ମରାମତି କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ 7 ବର୍ଷ ତଳେ ତାଙ୍କ ଗୋଡ଼ ଦୁଇଟି ଅଚାନକ ଅଚଳ ହୋଇପଡ଼ିଲା। ଏବେ କେବଳ ଅସରନ୍ତି ଦୁଃଖ ଛଡ଼ା ଆଉ କିଛି ବି ନାହିଁ। ଗୋଡ଼ ଦୁଇଟି ସାହାଯ୍ୟରେ ଚାଲି ନପାରିବାରୁ ଭୁବନେଶ୍ୱର ଯାଇ ଅଶ୍ୱିନୀ ହସ୍ପିଟାଲରେ ଡାକ୍ତରଙ୍କୁ ପରାମର୍ଶ କଲେ। ପରାମର୍ଶ ପରେ ଜଣାପଡ଼ିଲା, ତାଙ୍କ ଶରୀରର ପ୍ରତ୍ୟେକ ଶିରା ପ୍ରଶିରା ଗୁଡ଼ିକ ଟାଣି ହୋଇ ଏକାଠି ହୋଇଯାଇଛି, ଯାହା ଫଳରେ କି ଅମର ଚଲାବୁଲା କରିପାରୁନାହାନ୍ତି। ବାସ୍, ସେହି ଦିନଠାରୁ ଆରମ୍ଭ ହୋଇଯାଇଛି ବଞ୍ଚିବା ପାଇଁ ସଂଘର୍ଷ। ଡାକ୍ତରଙ୍କ ପରାମର୍ଶ କ୍ରମେ ଅସ୍ତ୍ରୋପଚାର କଲେ ଗୋଡ଼ ଦୁଇଟି ଭଲ ହୋଇପାରିବ ବୋଲି ଡାକ୍ତର କହିଥିଲେ। ଡାକ୍ତରଙ୍କ କଥାରେ ଅମରଙ୍କ ପରିବାର ଲୋକେ ଖୁସି ହୋଇ ଅସ୍ତ୍ରୋପଚାର ପାଇଁ ଲାଗି ପଡ଼ିଥିଲେ। ଅସ୍ତ୍ରୋପଚାର ମଧ୍ୟ ବାମ ପାର୍ଶ୍ୱ ଗୋଡ଼ଟି କରାଗଲା, ଆଉ ଗୋଟିଏ ଡାହାଣ ଗୋଡ଼ଟି ବାକି ରହିଗଲା। କାରଣ ପ୍ରଥମ ଅସ୍ତ୍ରୋପଚାର ଗୋଡ଼ଟି ଭଲ ନହେବା ପର୍ଯ୍ୟନ୍ତ ଡାହାଣ ଗୋଡ଼ଟି ହୋଇପାରିବ ନାହିଁ। ସେତିକିରେ ଅମରଙ୍କ କାହାଣୀ ସରିନି। ଅମରଙ୍କ ଅସ୍ତ୍ରୋପଚାର ପରେ ମଧ୍ୟ ଗୋଡ଼ ଭଲ ହେବା ପାଇଁ ପ୍ରତ୍ୟେକ ଦିନ ମେଡିସିନ ଖାଇବାକୁ ପଡ଼ିଥାଏ। ସେହି ମେଡିସିନ ଖାଇ ଖାଇ ଦେହରେ ଚର୍ମ ରୋଗ ହୋଇଗଲା। ଚର୍ମ ରୋଗକୁ ଭଲ କରିବା ପାଇଁ ମାସକୁ ମାସ ମେଡିକାଲ ଯିବାକୁ ପଡୁଛି। କାମ ଧନ୍ଦା ଅବା କେମିତି କରିବେ? ନା କାମ ଧନ୍ଦା ଅଛି, ନା ପକେଟରେ ପଇସା ଅଛି। ଅମରକୁ ଚାଲିବାକୁ ହେଲେ ଔଷଧ ଖାଇବାକୁ ପଡ଼ିବ ଏବଂ ସେପଟେ ବହୁତ ଟଙ୍କା ଦରକାର ପଡୁଛି। ଏପର୍ଯ୍ୟନ୍ତ ଗୁଡ଼ାଏ ଟଙ୍କା ଜମିବାଡ଼ି ବିକ୍ରି କରି ଧାର କରଜ କରି ସାରିଲେଣି। ସେପଟେ ଆଉ ଗୋଟିଏ ଗୋଡ଼ ବାକି ରହିଛି ଅସ୍ତ୍ରୋପଚାର ପାଇଁ।
ବୃଦ୍ଧା ମା କେତେ କେତେ ଦିନ ଉପାସ ରହୁଛନ୍ତି, ତାହା ତ କଳ୍ପନା ବି କରିହବନି। ଦର୍ଶକ ବନ୍ଧୁ, ବୃଦ୍ଧା ମା ଲୋକଙ୍କ ଘରେ ମୂଲ ମଜୁରୀ କରି ଯାହା ଆଣନ୍ତି, ସେତିକିରେ ପରିବାର ଚଳେ। ରାସନ ଚାଉଳ କହିଲେ 5 କେଜି। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଇନ୍ଦିରାବାସ ଟିକେ ମଧ୍ୟ ନାହିଁ। ଭାରି ଦୁଃଖ କଷ୍ଟରେ ଚଳୁଛନ୍ତି ମା ପୁଅ। ସାନ ଭାଇର ଦରମା ପଇସାରେ ପରିବାର ଗୁଜୁରାଣ ମେଣ୍ଟାଇବା ଅତି କଷ୍ଟକର। ସାନ ଭାଇ ନିଜ ପରିବାର କେମିତି ଚଳାଇବେ ନା ବଡ଼ ଭାଇର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବେ, ବଡ଼ ଚିନ୍ତାରେ ପରିବାର ଲୋକେ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ହୁଏତ ଚିକିତ୍ସା ପାଇଁ ମାଗଣାରେ ସରକାର ଯୋଗାଇ ଦେବେ, ହେଲେ କିନ୍ତୁ ମେଡିକାଲ ଯିବା ପାଇଁ, ଖାଇବା ପାଇଁ ତାଙ୍କ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ। ସତରେ ଦର୍ଶକ ବନ୍ଧୁ, ଅମରକୁ ଭଲ କରିବା ପାଇଁ ଭଗବାନ ହିଁ ଭରସା। ଯଦି ଆପଣମାନେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଆଗେଇ ଆସନ୍ତୁ। ଆପଣମାନେ ଯେତିକି ବି ଟିକେ ସାହାଯ୍ୟ କରିବେ, ଭାବି ନିଅନ୍ତୁ ଭଗବାନଙ୍କ ଆଶୀର୍ବାଦ ଠାରୁ ମଧ୍ୟ ଆପଣଙ୍କ ସାହାଯ୍ୟ ମୂଲ୍ୟବାନ ରହିବ। ଆପଣମାନଙ୍କ ସାହାଯ୍ୟରେ ହୁଏତ ଅମର ଚାଲି ବୁଲି ପାରିବେ। ଏବେ କେବଳ ଦେଖିବାକୁ ବାକି ରହିଲା, ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ପ୍ରଶାସନ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ଯୋଗାଯୋଗ ନମ୍ବରଟି ଆମେ ଦେଉଛୁ। ଆପଣମାନେ କଣ୍ଟାକ୍ଟ କରି ତାଙ୍କୁ ସାହାଯ୍ୟ କରନ୍ତୁ। ଯୋଗାଯୋଗ ନମ୍ବରଟି ହେଉଛି 9938945071। ଯୋଗାଯୋଗ ନମ୍ବରଟି ଆଉଥରେ କହିଦେଉଛୁ, 9938945071। କଙ୍କଡ଼ାହାଡ଼ରୁ ଲିପୁନ ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମୋ ନାଁ ହେଉଛି ଅମର ପାତ୍ର, ଘର ହେଉଛି କଙ୍କଡ଼ାହାଡ଼। 12 ବର୍ଷ ହେଲାଣି ରୋଗରେ ପଡ଼ିଛି। ସରକାରକୁ ଏହା ଚାହୁଁଛି ଯେ ଟିକେ ସାହାଯ୍ୟ ମିଳିଲେ ଭଲ ହୁଅନ୍ତା। ଏକରେ ଆମର ଘର ଦ୍ୱାର ନାହିଁ, ଭାଙ୍ଗି ଯାଇଛି। ଅର୍ଥ ପାଇଁ ମୁଁ ଯାଇପାରୁନି ମେଡ଼ିକାଲ ଟିକେ। ଏତିକି ମୋର ନିବେଦନ କରୁଛି ପ୍ରଶାସନକୁ, ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା ଆଉ।
ଅସୁବିଧା ଆଉ କ'ଣ, ଦେଖୁଛନ୍ତି ତ ପୁଅ ଏମିତି ଅସୁବିଧାରେ ପଡ଼ିଛି। ଆଉ ମୋର କ'ଣ ଆଉ ଭଲ? ମୋର ଭଲ ନାହିଁ। ପୁଅ ତ ମେଡ଼ିସିନ ସବୁବେଳେ ଆସୁଛି, ପଇସା ପତ୍ର ନାହିଁ, କେଉଁଠୁ ଆସିବ, କେମିତି ମେଡ଼ିକାଲକୁ ନେବି, ଏଇଟା ଟିକେ ମୋର ଭାବନା ଲାଗିଛି ଆଉ।
ତ ଆପଣ ଏବେ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ ନିବେଦନ କରୁଛି, ପୁଅକୁ କେମିତି ସାହାଯ୍ୟ କରନ୍ତୁ ମେଡ଼ିସିନ ପତ୍ରରେ, ସବୁ କଥାରେ, ପଇସା ପତ୍ରରେ। ଆଉ ଆପଣ ଦେଖୁଛନ୍ତି ତ ଘର ମୋର ଭାଙ୍ଗିଗଲା, ମୁଁ କେଉଁଠି ରହିବି ଏ ପିଲା ଛୁଆ ଯୋଡ଼ିକ ଧରିକିରି? ଏଇଟା ମୋତେ ଚିନ୍ତା ଲାଗୁଛି ଆଉ।
ହେଲା ସୁକୁମାର ପତ୍ର, ମୋ ଘର କଙ୍କଡ଼ାହାଡ଼। ଆଜ୍ଞା ଦେଖ, 7-8 ବର୍ଷ ପିଲାର ରୋଗରେ ତ ପୀଡ଼ିତ ହେଇକି ପଡ଼ିଛି। ଘରେ ପଶିଲେ ଆକାଶ ଦେଖାଯାଉଛି, ଘର ଦ୍ୱାର ନାହିଁ। ସରକାର ତରଫରୁ କିଛି ଅନ୍ତୋଦୟ ଚାଉଳ କିମ୍ବା କୌଣସି ଘର ଫର ଗୋଟେ ସହାୟତା ଯୋଗାଇ ଦେଲେ ସେ ଶାନ୍ତିରେ ରହିବ। ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ସେ କିଛି ସରକାର ସହାୟତାରେ ନେଇକି ତାଙ୍କୁ ଭଲ ମେଡ଼ିକାଲରେ ଦେଖାନ୍ତୁ ଆଉ ନିଆଣ କରନ୍ତୁ ତାକୁ ଟିକେ। ଏଇ କାମ କଲେ ଶାନ୍ତିରେ ରହିବ ପିଲାଟା। ଆଉ ଆଜ୍ଞା, ଜମିବାଡ଼ି ତ ଯାହା ଦୁଇ ଟୁକୁରି ଥିଲା 10-15 ଗୁଣ୍ଠ, ତାଙ୍କୁ ବନ୍ଧା ସନ୍ଧା ପକାଇ ଦେଇଛନ୍ତି ପୁଅ ଯୋଗେ। ଆଉ ପରର ମୂଲ ଦୁଃଖ କରିକି ଡେଲି ମଜୁରିଆ, ସେ ଡେଲି ମଜୁରୀ କରିକି ଆଣିଲେ ତାଙ୍କୁ ମୁହଁରେ ଆଧାର ଟିକେ ଦେଉଛନ୍ତି, ଆଉ ନହେଲେ ଉପବାସ। ଯେଉଁଦିନ ତ ମା ଖଟି ଯାଇପାରୁନି, ଉପବାସ, ଆଉ କ'ଣ କରିବା? ପ୍ରଶାସନକୁ ଅନୁରୋଧ କରୁଛି, ତାକୁ ସରକାର ସହାୟତାରେ ନିଆଣ କରନ୍ତୁ ଆଉ ଘର ଖଣ୍ଡିଏ ଦିଅନ୍ତୁ। ଯେମିତି ଏଇ ପ୍ରକାରରେ ସୁବିଧା ନେଲେ ସରକାର, ଆମେ ଚାହୁଁଛୁ ଯେ ସେଇ ସୁବିଧା ନେଲେ ପିଲାଟି ଉପକୃତ ହେବ କି ଭଲ ହେବ।
ସୁଶାନ୍ତ ପାତ୍ର, ମୁଁ ହେଉଛି ଏଇ ଗ୍ରାମବାସୀର ଯୁବକ। ମୁଁ ଦେଖି ଆସୁଛି ଅମର ପାତ୍ର, ଯିଏକି ମୋ କ୍ଲାସମେଟ୍। ତ ସେ 10-12 ବର୍ଷ ହେଲାଣି ସେ ରୋଗକ୍ରାନ୍ତରେ ପଡ଼ିଅଛି। ବର୍ତ୍ତମାନ ସେ ବିଛଣାରେ ପଡ଼ିଅଛି। କିନ୍ତୁ ସେ ଯେହେତୁ ସେ ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ, ତ ତାଙ୍କର କିଛି ଅର୍ଥହୀନ ଅଭାବରୁ ସେ କ'ଣ ସେ ନା ବଡ଼ ମେଡ଼ିକାଲ ସେ ଯାଇକି ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ତ ମୁଁ ସରକାର କର୍ତ୍ତୃପକ୍ଷକୁ ଅନୁରୋଧ କରିବି କି ତାଙ୍କ ପାଇଁ ଗୋଟିଏ ଘର କିମ୍ବା ତାଙ୍କ ଚଳଣି ପାଇଁ ଅନ୍ତ୍ୟୋଦୟ ପାଇଁ ସେ ଅନ୍ତର୍ଭୁକ୍ତ କରାଯାଉ, ଆଉ ତାଙ୍କ ପାଇଁ କିଛି ଅର୍ଥରାଶି ପ୍ରଦାନ କଲେ ସିଏ ଯାଇକି ଟ୍ରିଟମେଣ୍ଟ ହେଇପାରିବେ। ମୁଁ ସରକାରଙ୍କ ପାଖକୁ ଅନୁରୋଧ କି ତାଙ୍କ ଟ୍ରିଟମେଣ୍ଟ ପାଇଁ କିଛି ସୁବିଧା ସୁଯୋଗ କଲେ ଅମର ପାତ୍ର ଯିଏକି ରୋଗକ୍ରାନ୍ତ ରୋଗରୁ ମୁକ୍ତି ପାଇପାରିବେ।